ନମସ୍କାର, ମୁଁ ଅମିତା, ମା ଲକ୍ଷ୍ମୀ କୁକିଂ ଚ୍ୟାନେଲକୁ ଆପଣଙ୍କୁ ଅନେକ ଅନେକ ସ୍ୱାଗତ। ଆଜି ମୁଁ ମୁଗର ଗୋଟେ ଡାଲମା କରିବି, ଆଉ ତା ଦେହରେ ବିନା ପିଆଜ ରସୁଣ, ଆଳୁ ବି ପଡ଼ିବନି। ଆମେ ଯେମିତି କାର୍ତ୍ତିକ ମାସରେ ଆମେ ଯେମିତି ଡାଲମା କରିକି, ଆମେ କାର୍ତ୍ତିକ ସୋମବାର ଯେଉଁ ଡାଲମା ହୁଏ, ଆମେ ସେଇ ଡାଲମା ଆଜି କରିବା। ଗୋଟେ କଞ୍ଚା କଦଳୀ 2ଟା ନେଇଛି, ସାରୁ କିଛି ନେଇଛି, ଗୋଟେ ଓଉ ଆଉ ମାଟି ଆଳୁ ନେଇଛି, ଆଉ ମୁଗ ଡାଲି ଆମେ 100 ଖଣ୍ଡ ନେଇଛେ। ଆମେ ବର୍ତ୍ତମାନ ମୁଗ ଡାଲିକି ଆମେ ଭାଜିବା, ତାପରେ ଆମେ ଡାଲମା ସବୁ ଆମେ ପ୍ରିପେୟାର କରିବା। ମୁଁ ଏଠି ମୁଗ ଡାଲିକି ଦେଖନ୍ତୁ ମୁଁ ଭାଜି ଦେଉଛି ଆଗ। ଆପଣ ନିଶ୍ଚୟ ଥରେ କରିକି ଖାଆନ୍ତୁ ଆଉ କମେଣ୍ଟ ମାଧ୍ୟମରେ ଜଣାନ୍ତୁ ଆପଣଙ୍କୁ ଏମିତି ମୁଗ, ସାରୁ, ମାଟି ଆଳୁ ଡାଲମା ଆପଣଙ୍କୁ କେମିତି ଲାଗୁଛି। ଆଉ ଯଦି ଭଲ ଲାଗିଲା, ଲାଇକ୍, ସେୟାର କରିଦେବେ, କମେଣ୍ଟ ମଧ୍ୟ ଜଣାଇବେ। ଆଉ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଶୀଘ୍ର ଆପଣ ସବସ୍କ୍ରାଇବ୍ କରିନିଅନ୍ତୁ। ମୁଁ ଏଠି ମୁଗଟାକୁ ଭାଜିଦେବା। ଆମେ ମୁଗଟାକୁ ତ ବେଶୀ ଭାଜିବାନି, ଜଷ୍ଟ ହାଲକେଇକି ଭାଜିଦେବା। ଆମର ମୁଗ ଭଜାର ଟିକେ ବାସ୍ନା ପଳେଇ ଆସିଲା ମାନେ ଜାଣିବେ ଆପଣ ଭଜାଟା ଆମର ହେଇଗଲା ବୋଲିକା। ଆମର ତ ମୁଗ ଭଜା ଦେଖନ୍ତୁ ହେଇ ଆସିଲାଣି। ମୁଁ ମୁଗକୁ ବର୍ତ୍ତମାନ କାଢ଼ିଦେବି, ଆଉ ଗଡ଼େଇବାକୁ ପଡ଼ିବନି, କାରଣ ଆଜିକାଲି କିଣା ମୁଗରେ ଗୋଡ଼ି ବେଶୀ ଆସୁନି। କାରଣ ଘର ମୁଗମାନଙ୍କରେ ବେଶୀ ମୁଗ ଗୋଡ଼ି ଥାଏ। ଏ ତ କିଣା ମୁଗ, ଆଉ କୌଣସି ଗୋଡ଼ି ନାହିଁ। ଆମେ ଡାଇରେକ୍ଟ ଧୋଇକି ଆମେ ପକାଇ ପାରିବା ଡାଲିଟାକୁ, ଗଡ଼େଇବାକୁ ଆବଶ୍ୟକତା ନାହିଁ। ଆମର ଦେଖନ୍ତୁ ଡାଲି ଭଜା ହେଇଗଲାଣି। ମୁଁ ଗୋଟେ ପାତ୍ରକୁ କାଢ଼ି ଦେଉଛି। ମୁଁ ଯେଉଁ ପରିବା ସବୁ ନେଇଥିଲି, ପରିବାକୁ ଦେଖନ୍ତୁ ପୁରା ଧୋଇ ଧାଇକି ସବୁ କାଟିକି ଆମେ ନେଇ ଆସିଛେ। ଆଉ ମାଟି ଆଳୁ, କଞ୍ଚା କଦଳୀ, ସାରୁ ମୁଁ ପୁରା ଛୋଟ ଛୋଟ କରି କାଟି ଦେଇଛି। ଛୋଟ ଛୋଟ କାଟିଲେ କ'ଣ ହେବ ନା ପୁରା ଶୀଘ୍ର ସିଝିଯିବ। ଆଉ ମୁଁ ଏଠି ଓଉ ଦେଖନ୍ତୁ, ଓଉ ରଖିଛି। ଓଉ 4-5 ଖଣ୍ଡ ଆମେ ଛେଚିକି ତାକୁ ଭାଜିକି ପକାଇବା। ଓଉଟାକୁ ଏମିତି କଞ୍ଚା ଆଉ ପକାଇବାନି, ଭାଜିକି ପକାଇଲେ ତା'ର ନାଳ ଅଂଶ ରହିବନି, ସେଥିପାଇଁ ଆମେ ଭାଜିକି ପକାଇବା। ମୁଁ ଏଠି ପ୍ରେସର୍ କୁକର୍ରେ ଦେଖନ୍ତୁ ଡାଲମାଟା ଆମେ ଯୋଗାଡ଼ିବା। ମୁଁ ଏଠି କିଛି ପରିବାକୁ ପକାଇ ଦେଉଛି। ଆମର ଡାଲି ଯେଉଁ ମୁଁ ରଖିଥିଲି ଦେଖନ୍ତୁ, ଭଲକିନା 4-5 ଥର ଭଲକିନା ଧୋଇକି ପୁରା ନେଇ ଆସିଛି। ମୁଁ ଏଇ ଡାଲି ଆଉ ପାଣିକି ଆମେ ତା ଦେହରେ ଆମେ ଦେଇଦେବା। ତା ଦେହରେ ଆମେ ଦେଖନ୍ତୁ ମୁଁ ଏଠି ଛେଚା ହେଇଥିବା ଅଦାକୁ ମୁଁ ପକାଇ ଦେଉଛି। ଗୋଟେ ଇଞ୍ଚ ଖଣ୍ଡେ ଅଦା ଛେଚିକି ପକାଇ ଦେଇଛି। ଲୁଣ ଅଧ ଚାମଚି ପକାଉଛି। ଆଉ ଏଠି ଓଉଟା ଦେଖନ୍ତୁ ପୁରା ଭାଜି ଦେଇଛି, ତାକୁ ଛେଚିକି ଭାଜି ଦେଇଥିଲି। ଓଉକୁ ତା ଦେହରେ ଦେଇଦେବା। ଦେଇକି ଏକାବେଳେ ଯୋଗାଡ଼ିକି ଆମେ ବସେଇବା। ହଳଦୀ ପକାଇବାନି, ବିନା ହଳଦୀରେ ଡାଲମା କରି ଖାଇବା ବହୁତ ବଢ଼ିଆ ଲାଗିବ, ସ୍ୱାଦିଷ୍ଟ। ଆପଣ ନିଶ୍ଚୟ ଥରେ କରିକି ଖାଆନ୍ତୁ ଓ ଭିଡ଼ିଓକୁ ପୁରା ଫୁଲ୍ ୱାଚ୍ କରନ୍ତୁ। ମୁଁ ଏଠି ଦେଖନ୍ତୁ ଗ୍ୟାସ୍ରେ ବସେଇଲି। ହାଇ ଫ୍ଲେମ୍ରେ ଆମେ ଗୋଟେ ହୁଇସିଲ୍ ଦେଇଦେଲେ ଆମେ ବର୍ତ୍ତମାନ ପ୍ରେସର୍ କୁକର୍କୁ କାଢ଼ିଦେବା। ଦେଖନ୍ତୁ କେତେ ବଢ଼ିଆ ଏ ଡାଲମା ବି ଏମିତି କଲର୍ ଦେଖାଯିବ, କିନ୍ତୁ ତା'ର କଲର୍ ମାନେ ତା ମାନେ ତରକାରୀର ସ୍ୱାଦଟା ବହୁତ ବଢ଼ିଆ। ସେଥିପାଇଁ ଆଜି କାର୍ତ୍ତିକ ମାସରେ ଯେଉଁ ସୋମବାର ଯେଉଁ ଡାଲମା କରନ୍ତି, ମୁଁ ସେଇ ଡାଲମା ଆଜି ମୁଁ ରେସିପି ବନେଇଛି। ମୁଁ ଏଠି କଡ଼େଇରେ ଦେଖନ୍ତୁ 3 ଚାମଚ ତେଲ ପକାଇଛି, 2ଟା ଲଙ୍କା ଫୁଟଉଛି। ଆମେ ତା ଦେହରେ ପଞ୍ଚ ଫୁଟଣ 2ଟା ପକାଇବା, କାରଣ ପଞ୍ଚ ଫୁଟଣ ଡାଲମାରେ ପକାଇଲେ ବହୁତ ବାସ୍ନା। ନହେଲେ ପଞ୍ଚଫୁଟଣ ନ ପକାଇଲେ ନାହିଁ। ଆପଣ ଯଦି ଖାଲି ଜିରାରେ ବି ଏଇ ଡାଲମାରେ ତ ଖାଲି ଜିରାରେ ବଘାରିଲେ ବହୁତ ବଢ଼ିଆ ବାସ୍ନା ହେଇଥାଏ। ମୁଁ ସେଥିପାଇଁ ଜିରା ପକାଉଛି, ପଞ୍ଚ ଫୁଟଣ ପକାଉନି। ଆପଣ ପଞ୍ଚ ଫୁଟଣ ପକାଇ ପାରିବେ, ସୋରିଷ ବି ପକାଇ ପାରିବେ, କିନ୍ତୁ ମୁଁ ଖାଲି ଜିରାରେ ଏଇଟାକୁ ମୁଁ ବଘାରୁଛି, କାରଣ ଆମେ ଅଦା ତ ପକାଇ ଦେଇଥିଲେ। ଏଇ ଡାଲମାଟାକୁ ଦେଖନ୍ତୁ ତା ଦେହରେ ଛୁଙ୍କ କରିଦେବା ଆଉ ବହୁତ ବଢ଼ିଆ ବାସ୍ନା। ଆମେ ତାର ଓହ୍ଲେଇଲା ବେଳକୁ ଟିକେ ଜିରା ଲଙ୍କା ଗୁଣ୍ଡ ଚାମଚ ପକାଇବା। ଆପଣ ଯଦି ଅଧିକା ଖାଇପାରିବେ, ତାହେଲେ କମ୍ ବେଶୀ ଟିକେ କରିପାରିବେ। ମୁଁ ଟିକେ କିଛି ଧନିଆ ପତ୍ରକୁ ଆଡ଼୍ କରିଦେଉଛି। ଆମର ହେଇଗଲା ମୁଗ, ସାରୁ, ଆଳୁ, ଓଉ ଡାଲମା। ଆପଣ ନିଶ୍ଚୟ କରିକି ଖାଆନ୍ତୁ ଓ କମେଣ୍ଟ ମାଧ୍ୟମରେ ଜଣାନ୍ତୁ ଆପଣଙ୍କୁ କେମିତି ଡାଲମା ଲାଗିଲା। ଆଉ ମୋ ଚ୍ୟାନେଲରେ ନୂଆ ଥିଲେ ଲାଇକ୍, ସବସ୍କ୍ରାଇବ୍ କରିଦେବେ, କମେଣ୍ଟ ମଧ୍ୟ ଜଣାଇବେ। ଦେଖନ୍ତୁ କେତେ ବଢ଼ିଆ ହେଇଛି ଡାଲମା, ବାସ୍ନା ବହୁତ ବଢ଼ିଆ ଆଉ ବହୁତ ଟେଷ୍ଟି ଆଉ ବହୁତ ବଢ଼ିଆ ଲାଗିବ। ଅରୁଆ ଭାତ ସାଙ୍ଗରେ ତ ବହୁତ ବଢ଼ିଆ ଲାଗିବ। ନମସ୍କାର, ଜୟ ଜଗନ୍ନାଥ, ସମସ୍ତେ ଭଲ।